ଧାର୍ମିକ ବିଶ୍ୱାସ ଅନୁଯାୟୀ ହନୁମାନଙ୍କ ବିନା ରାମ କିମ୍ବା ରାମାୟଣ ନାହିଁ। ରାମ ରାବଣଙ୍କ ଯୁଦ୍ଧରେ ହନୁମାନ ହିଁ ଏକମାତ୍ର ଯୋଦ୍ଧା ଥିଲେ, ଯାହାଙ୍କର କେହି କୌଣସି ପ୍ରକାରେ କ୍ଷତି କରିପାରିନଥିଲେ। ତେଣୁ ହିନ୍ଦୁ ଧାର୍ମିକ ଗ୍ରନ୍ଥଗୁଡ଼ିକରେ ହନୁମାନଙ୍କୁ ସବୁଠାରୁ ଶକ୍ତିଶାଳୀ ବିବେଚିତ କରାଯାଏ। ଯଦିଓ ହନୁମାନଙ୍କ ସାହସିକତା, ସେବା, ଦୟା ଏବଂ ଅନ୍ୟମାନଙ୍କ ଅହଙ୍କାରକୁ ଭାଙ୍ଗିବାର ଅନେକ କାହାଣୀ ରହିଛି, କିନ୍ତୁ ହନୁମାନଙ୍କୁ ଯୁଦ୍ଧରେ ଥରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏହା ଶୁଣିବାକୁ ଟିକେ ଅଜବ ଲାଗୁଛି, କିନ୍ତୁ ପୁରାଣ ଅନୁଯାୟୀ ଏହା ସଠିକ୍ ବୋଲି ଧରାଯାଇଥାଏ। କୁହାଯାଏ ଯେ ଯୁଦ୍ଧରେ ହନୁମାନଙ୍କୁ ପରାସ୍ତ କରିଥିବା ବ୍ୟକ୍ତି ରାମଙ୍କ ତାଙ୍କ ଭକ୍ତ ବ୍ୟତୀତ ଆଉ କେହି ନୁହନ୍ତି। ପୁରାଣରେ ଉଲ୍ଲେଖ କରାଯାଇଥିବା କିମ୍ବଦନ୍ତୀ ଅନୁଯାୟୀ ମାଚିନ୍ଦ୍ରନାଥ ନାମକ ଏକ ମହାନ ତପସ୍ୱୀ ଥିଲେ। ଥରେ ସେ ରାମେଶ୍ୱରମକୁ ଆସିଥିଲେ। ପରେ ପ୍ରଭୁ ରାମଙ୍କ ଦ୍ୱାରା ନିର୍ମିତ ରାମ ସେତୁ ଦେଖି ସେ ଭାବପ୍ରବଣ ହୋଇପଡ଼ିଥିଲେ। ଆଉ ଏହାପରେ ଭଗବାନ ରାମଙ୍କ ଭକ୍ତିରେ ମଗ୍ନ ରହିବା ପରେ ସେ ସମୁଦ୍ରରେ ଗାଧୋଇବା ଆରମ୍ଭ କରିଲେ। ସେଥିପାଇଁ ସେଠାରେ ଏକ ବାନର ରୂପରେ ଉପସ୍ଥିତ ଥିବା ହନୁମାନଙ୍କର ଆଖି ତାଙ୍କ ଉପରେ ପଡ଼ିଲା। ସେ ଜାଣିଥିଲେ ଯେ ମାଚିନ୍ଦ୍ରନାଥ ଜଣେ ମହାନ ତପସ୍ୱୀ। ତଥାପି ସେ ମାଚିନ୍ଦ୍ରନାଥଙ୍କୁ ପରୀକ୍ଷା କରିବାକୁ ଚାହୁଁଥିଲେ। ସେଥିପାଇଁ ହନୁମାନ ତାଙ୍କର ଲୀଳା ଆରମ୍ଭ କରିଥିଲେ, ଯେଉଁଥିପାଇଁ ଚାରିଆଡ଼େ ବର୍ଷା ଆରମ୍ଭ ହୋଇଗଲା। ଏଭଳି ପରିସ୍ଥିତିରେ ହନୁମାନ ବାନର ଆକାରରେ ବର୍ଷା ନ ହେବା ପାଇଁ ଏକ ପର୍ବତ ଉପରେ ଗୁମ୍ଫା ତିଆରି କରିବାର ମିଥ୍ୟା ନାଟକ ଆରମ୍ଭ କରିଥିଲେ। ଏହା ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା ମାଚିନ୍ଦ୍ରନାଥଙ୍କ ଧ୍ୟାନ ଭାଙ୍ଗିବା ଏବଂ ତାଙ୍କ ଉପରେ ନଜର ରଖିବା। କିଛି ସମୟ ପରେ ତାଙ୍କ ଆଖି ସେହି ରାବଣ ଉପରେ ପଡ଼ିଗଲା ଏବଂ ସେ କହିଲେ ଯେ ବାନର, ତୁମେ ଏପରି ନିର୍ବୋଧ କାର୍ଯ୍ୟ କାହିଁକି କରୁଛ? ଜଣେ ତୃଷାର୍ତ୍ତ ହେଲେ କୂଅ ଖୋଳାଯାଏ ନାହିଁ। ଏହା ପୂର୍ବରୁ ଆପଣ ରହିବା ପାଇଁ ଏକ ସୁରକ୍ଷିତ ସ୍ଥାନ ଖୋଜିଥାନ୍ତେ। ଏହା ଶୁଣି ବାନର ରୂପରେ ମାଚିନ୍ଦ୍ରନାଥଙ୍କୁ ପଚାରିଲେ, ତୁମେ କିଏ? ଯେଉଁଥିରେ ମାଚିନ୍ଦ୍ରନାଥ ନିଜ ବିଷୟରେ କହିଥିଲେ ଯେ ମୁଁ ଜଣେ ଯୋଗୀ ଏବଂ ମୋର ମନ୍ତ୍ର ଶକ୍ତି ମିଳିଛି। ଏହା ଶୁଣି ହନୁମାନ ବାନର ରୂପରେ କହିଥିଲେ ଯେ ଏହି ଦୁନିଆରେ ଶ୍ରୀରାମ ଏବଂ ମହାବଳୀ ହନୁମାନଙ୍କ ଅପେକ୍ଷା ଭଲ ଯୋଦ୍ଧା ନାହାନ୍ତି। ଯଦି ତୁମର ଏତେ ଶକ୍ତି ଅଛି ଏବଂ ତୁମେ ଏତେ ଶକ୍ତିଶାଳୀ ଯୋଗୀ, ତେବେ ମୋତେ ଯୁଦ୍ଧରେ ପରାସ୍ତ କରି ଦେଖାଅ। କେବଳ ସେତେବେଳେ ମୁଁ ତୁମର ତପସ୍ୟାକୁ ସ୍ୱୀକାର କରିବି। ଏହା ଶୁଣି ମାଚିନ୍ଦ୍ରନାଥ ଏବଂ ବାନରଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, ଯେଉଁଥିରେ ହନୁମାନଙ୍କର ସମସ୍ତ ଶକ୍ତି ସମାପ୍ତ ହେଲା। ହନୁମାନଙ୍କର ଅବସ୍ଥା ଦେଖି ତାଙ୍କ ପିତା ବାୟୁଦେବ ସେଠାରେ ପହଞ୍ଚି ମାଚିନ୍ଦ୍ରନାଥଙ୍କୁ ହନୁମାନଙ୍କୁ କ୍ଷମା କରିବାକୁ ଅନୁରୋଧ କରିଥିଲେ। କୁହାଯାଏ, ଏହି ଯୁଦ୍ଧ ଶେଷରେ ହନୁମାନ ପରାସ୍ତ ହୋଇଥିଲେ।